ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ଟପିକ୍ ନେଇ। ଆଜିର ଟପିକ୍ଟି ବହୁତ ସ୍ପେଶାଲ୍ ଟପିକ୍, ଯେଉଁଟାକି ଆମର ସମସ୍ତ ପ୍ରାୟ ଅଧିକାଂଶ ଲୋକମାନଙ୍କର ଏଇଟା ବହୁତ ଏଇ ପ୍ରୋବ୍ଲେମଟା ହେଇଥାଏ, ଯେଉଁଟାକି ମୁଣ୍ଡରୁ ବାଳ ଉପୁଡ଼ିବା। ପୁଅ ପିଲାଙ୍କର ହୋଇଥାଏ, ଝିଅମାନଙ୍କର ହେଇଥାଏ, ପୁଅ ପିଲାମାନଙ୍କର ମଧ୍ୟ ଅଧିକା ହେଇଥାଏ। ତ ସମସ୍ତଙ୍କ ପାଇଁ ମୁଁ ଗୋଟେ ଔଷଧ ଆପଣଙ୍କୁ ଜଣାଇବି, ଯେଉଁଟାକି ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଲେଖାଛି, ବହୁତ ପୁରାତନ ବହି। ତ ମୁଣ୍ଡରୁ ବାଳ ଉପୁଡ଼ିଲେ, ତ ମନେକରି ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ପ୍ରୟୋଗ କରିବେ। ଆଶା କରୁଛି ନିଶ୍ଚୟ ବା ମୁଣ୍ଡରୁ ବାଳ ଉପୁଡ଼ିବା ପ୍ରୋବ୍ଲେମ୍ ଥିଲେ ଆପଣ ନିଶ୍ଚୟ ଉପକୃତ ହେଇପାରିବେ। ଲୁଣକୁ ଚୂନ କରି ଶିଶିରେ ରଖିବେ। ରାତିରେ ଖାଇସାରି ଶୋଇଲା ପୂର୍ବରୁ ସେହି ଚୁରା ଲୁଣକୁ ମୁଣ୍ଡରେ ଲଗାଇବେ, ଯେପରିକି ଲୁଣ ବାଳର ମୂଳରେ ଲାଗେ। ଏହିପରି 7 ଦିନ କଲେ ବାଳ ଆଉ ଉପୁଡ଼ିବ ନାହିଁ। 1 ନମ୍ବର ଗଲା ଏଇଟା। ଆଉ ଗୋଟେ ଉପାୟ ମୋତେ ଦେଇଛନ୍ତି 2 ନମ୍ବର। ଦୁଦୁରା ପତ୍ରର ରସ ମୁଣ୍ଡରେ ଲଗାଇବ। ବହୁ ପରୀକ୍ଷିତ ଏଇଟା ଲେଖା ହେଇଛି।